ବାଜିରାଉତଙ୍କ ପାଇଁ ଢେଙ୍କାନାଳ ପରିଚିତ, କହିଲେ ମାନ୍ୟବର ମନ୍ତ୍ରୀ କୃଷ୍ଣ ପାତ୍ର। ସହିଦ ବୀର ବାଜିରାଉତଙ୍କ 87 ତମ ଶ୍ରାଦ୍ଧବାର୍ଷିକ ଜନ୍ମ ପୀଠ ନୀଳକଣ୍ଠପୁର ଠାରେ ଅନୁଷ୍ଠିତ ହୋଇଯାଇଛି। ବାଜିରାଉତ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ କହିଥିଲେ, ସହିଦ ବୀର ବାଜିରାଉତ ଥିଲେ ଜଣେ ଅଜାତଶତ୍ରୁ। ବାଜିରାଉତଙ୍କ ପାଇଁ ଢେଙ୍କାନାଳିଆ ଭାବେ ମୁଁ ଗର୍ବିତ। ଏହି ମାଟିର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ସମ୍ଭବ କରାଯିବ ବୋଲି କହିଥିଲେ।
ଡିକ୍ଲାର କରୁଛି ଓଡ଼ିଶା ସରକାରଙ୍କ ତରଫରୁ। ଏ ଅଞ୍ଚଳର ବିକାଶ ହେବ। ମୁଁ ଯାଇଥିଲି ଦେଖିବାକୁ ପୋଖରୀଟା। ମୁଁ କହିଲି, କେଡି ବାବୁ, ମୋତେ ଟିକେ ପୋଖରୀଟାକୁ ଦେଖନ୍ତୁ। ପୋଖରୀଟା ଆମେ ସଜେଇବା, ତାକୁ ବୋଟିଂର ବ୍ୟବସ୍ଥା କରିବା। ଏ ଅଞ୍ଚଳରେ ଆଉ ଯଦି ଜାଗା ଦରକାର ପଡ଼ିବ ଏକୁ ବିକାଶ କରିବା ପାଇଁ, ଏ ଜାଗାକୁ ମଧ୍ୟ ଅଧିଗ୍ରହଣ କରିବା ଆମେ। ଏବଂ ନଦୀ କୂଳରେ ଲୋକଙ୍କର, କାର୍ଯ୍ୟକର୍ତ୍ତାଙ୍କ ମନରେ ଆସିଛି, ନଦୀ କୂଳରେ ଗୋଟେ ବିଶାଳ ପ୍ରତିମୂର୍ତ୍ତି ବାଜିରାଉତଙ୍କର ସ୍ଥାପନ ହେବ। ଆଜି ମଧ୍ୟ ଡିକ୍ଲାର କରୁଛି ଯେ ଏଠି ବହୁତ ବିଶାଳ ମୂର୍ତ୍ତି ଗୋଟିଏ ସ୍ଥାପନ ହେବ। ତାର ଦାୟିତ୍ୱ କେଡି ବାବୁଙ୍କୁ ମୁଁ ଦଉଛି।
ସାଂସଦ ରୁଦ୍ର ନାରାୟଣ ପାଣି ଯୋଗଦେଇ କହିଥିଲେ ଯେ ଜନ୍ମସ୍ଥାନ ଏନ୍ତୁଡ଼ିଶାଳକୁ ସୁରକ୍ଷା କରାଯିବ।
ଓଡ଼ିଶା ସରକାର ବୀର ବାଜିରାଉତଙ୍କର ଶହୀଦ ଦିବସକୁ ପାଳନ କରିବା ପାଇଁ ସମସ୍ତ ପ୍ରକାରର ତତ୍ପରତା ପ୍ରଦର୍ଶନ କରିଛନ୍ତି। ଏପରିକି ଚଳିତ ମାସ 5 ତାରିଖ ଦିନ ବାଜିରାଉତ ଜନ୍ମଗ୍ରହଣ କରିଥିଲେ 1926 ମସିହାରେ। ତାଙ୍କର ଜନ୍ମ ବାର୍ଷିକୀକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଜୟଦେବ ଭବନରେ ଉପସ୍ଥିତ ହେଇ ପାଳନ କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେଥିରେ ଉପସ୍ଥିତ ଥିଲେ ଏବଂ ଚଳିତ ଥର 98ତମ ଜୟନ୍ତୀ ପାଳିତ ହେଇଛି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ବିଭିନ୍ନ ସ୍ଥାନରେ ମଧ୍ୟ ପାଳନ ହେଇଛି। ଆଉ 2 ବର୍ଷ ପରେ ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜିରାଉତଙ୍କର ଜନ୍ମ ଶତବାର୍ଷିକୀ ପାଳିତ ହେବ। ସେଇ ଶତବାର୍ଷିକୀ ପାଳନ ସୁଦ୍ଧା ସାରା ଓଡ଼ିଶାର ଏବଂ ଭାରତବର୍ଷରେ ବାଜିରାଉତଙ୍କର ବୀରତ୍ୱର ଗାଥା ଏବଂ ଯେଉଁ କାରଣ ପାଇଁ ସେ ଶହୀଦ ହେଇଛନ୍ତି, ସେ ସବୁର ଯଥାର୍ଥ ପରିପ୍ରଚାର ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ଭୁବନେଶ୍ୱରରେ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଉପସ୍ଥାପନ କରିଛନ୍ତି।
ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା ନୀଳକଣ୍ଠପୁର ଗ୍ରାମକୁ ବନ୍ୟା ଦାଉରୁ ସୁରକ୍ଷା ସେତୁ, ଆଲୋକୀକରଣ, ପର୍ଯ୍ୟଟନସ୍ଥଳୀର ବିକାଶ ଦିଗରେ କାର୍ଯ୍ୟ କରିବାକୁ ଧ୍ୟାନ ଦେବାକୁ କହିଥିଲେ। ଢେଙ୍କାନାଳ ଏସ୍ପି ଅଭିନବ ସୋନକର, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଜେନା, ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ ଏବଂ ସ୍ଥାନୀୟ ସରପଞ୍ଚ ଲିପ୍ସା ରାଉତ ଅତିଥି ଭାବେ ଯୋଗଦେଇଥିଲେ। ସଭାପତି କୋଦଣ୍ଡଧର ସାହୁ ଅଧ୍ୟକ୍ଷତା କରିଥିଲେ। ସତ୍ୟନାରାୟଣ କର ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସ୍ଥାନୀୟ ସରପଞ୍ଚ ଲିପ୍ସା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବାହ୍ନ 9ଟାରେ ବ୍ରାହ୍ମଣୀ ନଦୀର ନୀଳକଣ୍ଠପୁର ଘାଟରେ ତିଳତର୍ପଣ କରାଯାଇଥିଲା। ସହିଦ ବୀର ବାଜିରାଉତଙ୍କ ପୁତୁରା କୁଳମଣି ରାଉତଙ୍କ ସମେତ ଫଗୁ ନଟ ଓ ଅନ୍ୟ ସହିଦଙ୍କ ଦାୟାଦ ଯୋଗ ଦେଇଥିଲେ। ସ୍ମୃତିପୀଠରେ ଆୟୋଜିତ ସଭାରେ ସମସ୍ତ ଦାୟାଦଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବୀର ସହିଦଙ୍କୁ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର, ତୋପ ସଲାମି ଜ୍ଞାପନ କରାଯାଇଛି। ସୂଚନା ଲୋକସମ୍ପର୍କ ବିଭାଗର ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଏସ୍ଡି ପକ୍ଷରୁ ବାଜିରାଉତ ପାଠାଗାରକୁ 200 ପୁସ୍ତକ ପ୍ରଦାନ କରାଯାଇଥିଲା।
87ତମ ଶ୍ରାଦ୍ଧବାର୍ଷିକୀ ଆଜି ବୀର ଶହୀଦ ବାଜିରାଉତଙ୍କର ଥିଲା। ଢେଙ୍କାନାଳ ଜିଲ୍ଲାରେ ବିଶେଷ କରି ବଡ଼ ସମାରୋହରେ, ବଡ଼ ଇଏ ଆଡ଼ମ୍ବରରେ ଆମେ ପାଳନ କରୁଛୁ। ଅବିକା ଏଇଠୁ ଗଲେ ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକ୍ରମ ଏହାର ଅଛି ଇଏ। ତେଣୁ ମୁଁ କହିବି ଯେ ଏଇଠି ଏ ଅଞ୍ଚଳର ଯେଉଁ ବିକାଶ ହେଇନାହିଁ ଦୀର୍ଘ ଦିନ ଧରି, ତାଙ୍କର ଗାଁ ଏଇଟା ନୀଳକଣ୍ଠପୁର, ଏ ବିକାଶ ହେବ। ଯାହା ଯାହା ପ୍ରତିଶ୍ରୁତି ଲୋକମାନଙ୍କୁ ଦିଆଯାଇଛି ତାକୁ ଆମେ ପାଳନ କରିବୁ। ଗୋଟେ ଭଲ ସଭାଗୃହ, ତାଙ୍କର ବିରାଟ ପ୍ରତିମୂର୍ତ୍ତି ଗୋଟେ ହେବ ଏ ଅଞ୍ଚଳରେ, ଏ ଅଞ୍ଚଳ ପୁରା ବିକାଶ ହେବ। ଏ ପ୍ରତିଶ୍ରୁତି ସରକାରଙ୍କ ତରଫରୁ ମୁଁ ଦେଉଛି।
ଯେହେତୁ ଦୁଇଟା ଜାଗାରେ ଆମର ଯୋଉ 13 ତାରିଖ ଦିନ ଯୋଉ ଗୋଟେ ପର୍ବ ପାଳନ କରିବାକୁ ଯାଉଛନ୍ତି।
ସେଟା ପାଇଁ ଆମେ 5 ପ୍ଲାଟୁନ୍ ଫୋର୍ସ ଅଲରେଡି ମୋବିଲାଇଜ କରିଦେଇଛୁ। ତା ସହିତ SDPO and additional SP କୁ ଭାର ଦିଆଯାଇଛି, ସେ ବିସ୍ତୃତ ତौରରେ ଗୋଟେ ଆରେଞ୍ଜମେଣ୍ଟ କରିବେ। ତ ଆରେଞ୍ଜମେଣ୍ଟ ଅନୁଯାୟୀ ଆମେ ବାକି ସବୁ ଜିନିଷ, ଟ୍ରାଫିକ ହଉ କି କ୍ରାଉଡ ମ୍ୟାନେଜମେଣ୍ଟ ହଉ, ସେସବୁ ଜିନିଷ ଆମେ ମ୍ୟାନେଜ କରିବୁ।
ସାର୍, ଆଉ ଗୋଟେ ଦେଖିବାକୁ ମିଳୁଛି, ଟ୍ରାଫିକ ବର୍ତ୍ତମାନ ଯେଉଁ ଟ୍ରାଫିକ ସମସ୍ୟା, ସେଠି ଦଶହରା ପୂଜା ପର୍ବ ଆସିଲେ ସେଠି ଭାରୀ ଯାନର ଚଳାଚଳ ଉପରେ ରୋକ ଲଗାଯାଉଛି।
ଟ୍ରାଫିକ ପାଇଁ ଆମେ ଗୋଟେ ଆରେଞ୍ଜମେଣ୍ଟ କରିଛୁ। ଆମେ ପୁଲିସ ଫୋର୍ସ ସେଠି ଡିପ୍ଲୟ କରିବୁ ଆଉ ଲୋକମାନଙ୍କୁ ବି ଆମେ ଗୋଟେ ବାର୍ତ୍ତା ଜାରି କରିବୁ କିପରି ସେମାନେ ତାଙ୍କର ଯାନବାହନକୁ ଆଣିପାରିବେ ଆଉ କିପରି ସେମାନେ ପାର୍କିଂ କରିପାରିବେ। ଯଦି ସମସ୍ତେ ମିଳାମିଶି କରିକି ଟ୍ରାଫିକ ବ୍ୟବସ୍ଥା ଉପରେ ଧ୍ୟାନ ଦେବେ, ଆମେ ଟ୍ରାଫିକ ସମାଧାନ କରିପାରିବା।
ସାର୍, ସର୍ବକନିଷ୍ଠ ବାଜିରାଉତଙ୍କ ଜନ୍ମ ଶ୍ରାଦ୍ଧବାର୍ଷିକୀରେ କଣ କହିବେ?
ହଁ, ଆଜି ତାଙ୍କର ଗୋଟେ ବଳିଦାନ ଦିବସ। ଆଜି ଦିନରେ ସେ ତାଙ୍କର ଉଚ୍ଚ ବଳିଦାନ ଦେଇଥିଲେ। ଆମେ ସବୁବେଳେ ତାଙ୍କର ବଳିଦାନକୁ ମନେ ରଖିବା କଥା ଆଉ ତାଙ୍କର ଜୀବନଶୈଳୀରୁ ନିଜେ ପ୍ରେରଣା ନେବା କଥା ଆଉ ନିଜର କଣ୍ଡକ୍ଟ, ନିଜର ବ୍ୟବହାରକୁ ସେମିତି କରିବା କଥା।
ଭାଇ, ପରିଚୟ?
ମୁଁ ହେଉଛି ବାଜିରାଉତ ସ୍ମୃତି ପରିଷଦର ସଭାପତି କୋଦଣ୍ଡଧର ସାହୁ।
ଆଜିର କାର୍ଯ୍ୟକ୍ରମ କେମିତି ରୂପରେଖ ହେଲା ଆଉ କଣ ରହିଲା କେମିତି?
ଆପଣମାନେ ଦେଖୁଛନ୍ତି, ଆଜି ଏକ ମହା ଆଡ଼ମ୍ବରରେ ଏହା ପାଳନ ହେଇଛି। ଆମର ପ୍ରିୟ ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଆସିଥିଲେ, ଭୁରି ଭୁରି ପ୍ରଶଂସା କଲେ। ଆପଣମାନେ ଦେଖିଛନ୍ତି, ଆଗାମୀ ଦିନରେ ଏ 100 ବର୍ଷ ଜୟନ୍ତୀ ପାଳନ ହେବ ବାଜିରାଉତଙ୍କର। ସେ ମଧ୍ୟ କହି ପ୍ରତିଶ୍ରୁତି ଦେଇଛନ୍ତି, ଏହା ବହୁ ବିଶାଳ ଆକାରରେ ଆମେ କାର୍ଯ୍ୟ କରିବୁ। ଆମର ପରିଚୟ ହେଉଛି ବାଜିରାଉତ ମାଟି ମଣିଷ ଭାବରେ ଦିଲ୍ଲୀକୁ ଗଲେ ଆମର ପରିଚୟ ମିଳେ। ଆମେ ମଧ୍ୟ ଏ ଯେହେତୁ ବାଜିରାଉତ ମାଟିରେ ଜନ୍ମ, ତେଣୁ ଆମେ ନିଜକୁ ଗର୍ବ ଅନୁଭବ କରୁ। ମୁଁ ମଧ୍ୟ ସଂଗ୍ରାମୀ ପରିବାରରୁ ଆସିଛି, ତେଣୁ ଆର ମଙ୍ଗ ମୁଁ ଧରିଛି। ତେଣୁ ଆଗାମୀ ରୂପରେଖ ନିଶ୍ଚିତ ଭାବରେ ଏକ ବିଶାଳ ମୂର୍ତ୍ତି ହେବ।
ଆଗାମୀ ରୂପରେଖ କ'ଣ ହେବ?
ଆପଣମାନେ ଏଇ ଯାହା ଦେଖୁଛନ୍ତି, ତା ଯାହା ଯାହା ଆମର ଅଭାବ ରହିଛି ତାକୁ ଆମେ ପୂରଣ କରିବୁ, ଯଥା ଲାଇବ୍ରେରୀ, ବହୁତ ବଡ଼ ମିଟିଂ ହଲ୍, ବିଶାଳ ମୂର୍ତ୍ତି, ପାର୍କ, ପାନ୍ଥନିବାସ ସବୁକିଛି ହବ ବୋଲି ଆଜି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ମନ୍ତ୍ରୀ ଆଜି ଆପଣ ଦାୟିତ୍ୱ ଦେଇଗଲେ ଏ କାର୍ଯ୍ୟକ୍ରମ କରିବା ପାଇଁ, କେମିତି ଦାୟିତ୍ୱ ନେବା?
ମୁଁ ନିଶ୍ଚିତ ପାରୁ ପର୍ଯ୍ୟନ୍ତ ଆକୁ ସମ୍ପାଦନ କରିବି। ମନ୍ତ୍ରୀଙ୍କ କଥା ହଉ, ଧର୍ମେନ୍ଦ୍ର ଭାଇଙ୍କର କଥା ହଉ, ଯାହା ଯିଏ ନିର୍ଦ୍ଦେଶ ଦେବେ ତାକୁ ନିଶ୍ଚିତ କେଡି ପାଳନ କରିବ। ଏ ପ୍ରତିଶ୍ରୁତି ଆଜି ମଧ୍ୟ ମଞ୍ଚରେ ମୁଁ ଦେଇଛି ଆଉ ଆପଣମାନଙ୍କୁ ବି ଦେଉଛି।
ଭୁବନେଶ୍ୱରରେ କିଛି ଲୋକ ଆକୁ ଅବାସ୍ତବ କଥା ରୂପ ରଖି ଦଉଛନ୍ତି, ଆକୁ ନେଇ କଣ କହିବେ?
ନିଶ୍ଚିତ ଭାବରେ ଯିଏ ଯାହା କହିଛନ୍ତି ମୁଁ ତାକୁ ଧନ୍ୟବାଦ ଦିଏ, କିନ୍ତୁ ଛାଡ଼ି ଯାଉଥିବା ଲୋକ ବାଜିରାଉତ ସ୍ମୃତି ପରିଷଦକୁ ଏକ ଇଂରାଜୀ ନାମ ଦେଇ ତାକୁ ଏକ ବିକୃତ କରିବାକୁ ମୁଁ ନିଶ୍ଚିତ ନିନ୍ଦା କରେ। ମାଟିର କଥା, ମାଟିର ବାସ୍ନା ଯଦି ମାଟିରେ ନାହିଁ, ଭୁବନେଶ୍ୱରରେ ଆମେ ଯଦି ବିକ୍ରମାଦିତ୍ୟଙ୍କର ବେତାଳ ସାଜି, ସରକାରଙ୍କ ଉପରେ ବେତାଳ ସାଜି ଆମେ କିଛି କାର୍ଯ୍ୟ କରୁଛୁ ବୋଲି କହିବା, ଏହା ଏକ ହାସ୍ୟାସ୍ପଦ କଥା। ଆଶା କରୁଛି ମାଟିର ପ୍ରଶଂସା କର, ମାଟିର ମଣିଷକୁ ପ୍ରଶଂସା କର, ବିକୃତ କଥା କୁହ ନାହିଁ। ଏହା ଆମ ସମସ୍ତଙ୍କର କାର୍ଯ୍ୟ। ସଂଗଠନ କହିଲେ ସମସ୍ତଙ୍କୁ ନେଇ ସଂଗଠନ କରାଯାଏ, ବ୍ୟକ୍ତି ବିଶେଷର ନୁହେଁ। ଆତ୍ମପ୍ରଚାର ବନ୍ଦ କରନ୍ତୁ, ବାଜିରାଉତ ନାଁଟାକୁ ଆଗକୁ ନିଅନ୍ତୁ, ଏତିକି ମୋର।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।